ପାଲିଙ୍କିରେ ଯିବେ ବର, ସାଧୁସନ୍ଥ ବରଯାତ୍ରୀ। ରାଜଧାନୀ ଭୁବନେଶ୍ୱରରେ ହେଉଛି ଏପରି ନିଆରା ବାହାଘର। ବର୍ତ୍ତମାନ ଲୋକେ ଚାକଚକ୍ୟରେ ବାହା ହେବା ପାଇଁ ଚାହୁଁଥିବା ବେଳେ ଖୋର୍ଦ୍ଧା ଅଞ୍ଚଳର ଶଙ୍କର ମିଶ୍ରଙ୍କର ପୁଅ ପ୍ରୀତମ ଏପରି ନିଆରା ଭାବରେ ବାହା ହେଉଛନ୍ତି। ଢେଙ୍କାନାଳର ଅଜୟ କୁମାର ଦାସଙ୍କ ଝିଅ ଶ୍ରଦ୍ଧା ଶତପର୍ବାଙ୍କୁ ସେ ବିବାହ କରୁଛନ୍ତି। ପେଶାରେ ଦୁଇ ଜଣ ଡାକ୍ତର ବୋଲି ଜଣାପଡ଼ିଛି। ଏ ବିବାହରେ 100 ଜଣ ସାଧୁ ଯୋଗ ଦେଇଛନ୍ତି। ଭୁବନେଶ୍ୱର ୟୁନିଟ୍ 8ରେ ଥିବା ମହାବୀର ମନ୍ଦିରରୁ ବରଯାତ୍ରୀ ବାହାରି ମଙ୍ଗଳା ମଣ୍ଡପରେ ପହଞ୍ଚିବେ। ସେଠାରେ ବିବାହ ଅନୁଷ୍ଠିତ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, କେମିତି ହେଉଛି ଏ ନିଆରା ବାହାଘର?
ଦେଖନ୍ତୁ ସଂଗ୍ରାମ, ଆମେ ସାଧାରଣତଃ ବାହାଘର କହିଲେ ବର୍ତ୍ତମାନ ସମୟରେ ଯେତେ ଜାକଜମକ, ଯେତେ ଧୁମଧାମରେ ହେଇପାରିବ ସେ କଥା କହୁଛନ୍ତି। କିନ୍ତୁ ଏଇ ଯୋଉ ବାହାଘରଟି କଥା ଆମେ କହୁଛୁ, ଉଭୟ ବର ଏବଂ କନ୍ୟା ଉଚ୍ଚ ଶିକ୍ଷିତ, ଅର୍ଥାତ୍ ଉଭୟ ଡାକ୍ତର ଅଛନ୍ତି ଏବଂ ପ୍ରତିଷ୍ଠିତ ମଧ୍ୟ। କିନ୍ତୁ ତାପରେ ବି ଏହିଭଳି ଗୋଟେ ନିଆରା ଢଙ୍ଗରେ ବାହାଘର କରାଯିବ, ଯୋଉ ବାହାଘରରେ ବର ବର୍ତ୍ତମାନ ସମୟରେ ଯେଉଁ ଗାଡ଼ିରେ ଆସୁଥିବା ବର କିଛି ସମୟ ପରେ ଯେତେବେଳେ ବରଯାତ୍ରୀ ବାହାରିବ, ସେ ପାଲିଙ୍କିରେ ଯିବେ ଏବଂ ତାଙ୍କର ବରଯାତ୍ରୀ ରହିବେ ଯେଉଁ ସାଧୁ ସନ୍ଥମାନେ ରହିଛନ୍ତି। ପାଖାପାଖି 108 ଜଣ ସାଧୁ ସନ୍ଥ ଯେଉଁମାନେ ବରଯାତ୍ରୀ ହିସାବରେ ବରଙ୍କ ସାଙ୍ଗରେ ଯିବେ। ଏବଂ ପୁରୁଣା ଯୁଗରେ, ପୁରୁଣା ଦିନରେ ଯେଉଁଭଳି ଭାବରେ ପାରମ୍ପରିକ ଢଙ୍ଗରେ, ପାରମ୍ପରିକ ରୀତିନୀତି ଅନୁସାରେ ବାହାଘର ହେଉଥିଲା, ସମ୍ପୂର୍ଣ୍ଣ ନିରାଡମ୍ବର, ନା ବାଜା ନା ଡିଜେ, ଏହିଭଳି ଯେଉଁଭଳି ଭାବରେ ଯେଉଁ ବର୍ତ୍ତମାନ ସମୟରେ ପାଶ୍ଚାତ୍ୟ ସଂସ୍କୃତିର ଯେଉଁ ଜିନିଷ ଗୁଡ଼ିକ ରହିଛି ତାକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଏ, ଯେଉଁ ପାରମ୍ପରିକ ଜିନିଷ ରହିଛି ତାକୁ ବ୍ୟବହାର କରି ବାହାଘରଟିଏ କରାଯାଉଛି, ଯେଉଁ ବାହାଘରରେ ଓଡ଼ିଆ ଘରର ସବୁ ପରମ୍ପରା ହେଉଛି, ଓଡ଼ିଆ ଘରର ସବୁ ସଂସ୍କୃତିକୁ ଦେଖାଯାଉଛି। କିନ୍ତୁ ତା ସହ ବରଯାତ୍ରୀ ହିସାବରେ ସାଧୁମାନେ ଯାଉଛନ୍ତି। 108 ଜଣ ସାଧୁ ବରଯାତ୍ରୀ ହିସାବରେ ଯିବେ ଏବଂ ଯେଉଁ ରୀତିନୀତି କଥା କୁହାଯାଉଥିଲା ସେଇ ରୀତିନୀତିରେ ବାହାଘର ହେବ। କିନ୍ତୁ ଏଇ ସ୍ୱତନ୍ତ୍ରତା ରହିବ ଯେଉଁଠି 108 ଜଣ ସାଧୁ ଏହି ବରଯାତ୍ରୀରେ ସାମିଲ ହେବେ ଏବଂ ବର କନ୍ୟାଙ୍କୁ ଆଶୀର୍ବାଦ ଦେବେ ଏବଂ ବରଯାତ୍ରୀ ଭାବରେ ସେମାନଙ୍କ ସହ ଯିବେ। ବର୍ତ୍ତମାନ ସମୟରେ ପ୍ରତିଟି କ୍ଷେତ୍ରରେ ଆମେ ଦେଖୁଛନ୍ତି ସଂଗ୍ରାମ କି କେଉଁଭଳି ଭାବରେ ବଡ଼ ଜାକଜମକରେ ଯେଉଁ ସବୁ ସଂସ୍କୃତି ରହିଛି, ପରମ୍ପରା ରହିଛି, ତାକୁ କରିବା ପାଇଁ ଲୋକେ ଚାହୁଁଛନ୍ତି, ଡିଜେ ବାଜେଇବାକୁ ଚାହୁଁଛନ୍ତି, ଯେତେ ମହା ଆଡମ୍ବର ହେଇପାରିବ ବାହାଘରକୁ କରିବାକୁ ଚାହୁଁଛନ୍ତି। କିନ୍ତୁ ଇଏ ଗୋଟେ ନିଆରା ଢଙ୍ଗରେ ବାହାଘର କରାଯାଉଛି। ସାର୍, ଆମେ ଦେଖୁଛୁ କି ଗୋଟେ ନିଆରା ଢଙ୍ଗରେ ବାହାଘର ହେଉଛି, 108 ଜଣ ସାଧୁ ସନ୍ଥ ଏଥିରେ ଯୋଗ ଦେଇଛନ୍ତି। ଏଭଳି ଗୋଟେ ଭାବନା କ'ଣ ପାଇଁ, ବାହାଘରର ଏଇଭଳି ଚିନ୍ତାଧାରା କ'ଣ ପାଇଁ ଆସିଛି, ଯୋଉଠି ସମସ୍ତେ ଆଡମ୍ବରରେ ବାହାଘର କରିବା ପାଇଁ ଚାହୁଁଛନ୍ତି?
ଆଚ୍ଛା, ଏହାର କାରଣ ହେଉଛି ଯିଏ ବାହା ହେଉଛନ୍ତି ସେ ଜଣେ ପ୍ରବଚନ ବକ୍ତା, ଡାକ୍ତର ସହିତ ପ୍ରବଚନ ମାନେ ଧାର୍ମିକ ସଂସ୍ଥା ସହିତ ତାଙ୍କର ଓତପ୍ରୋତ ଭାବେ ଜଡ଼ିତ। ସେଥିପାଇଁ ବାହାଘରକୁ ଆମେ ସେ ଧର୍ମ ଭାବନାରେ କରିବାକୁ ଚାହୁଁ।
ଏଇ ଜିନିଷ ଆମର ପୁରୁଣା ସଂସ୍କୃତିରେ ରହିଥିଲା। ବର୍ତ୍ତମାନ ସମୟରେ ଲୋକ ଭାରି ଆଡମ୍ବରରେ ବାହାଘର କରିବା ପାଇଁ ଚାହୁଁଛନ୍ତି।
ଯାହା ଇଚ୍ଛା ହେଲା ସେ କଲା, ଆଉ କଣ।
ସାର୍, ଆମେ ଯଦି ଦେଖିବା ଏଇ ଯୋଉ ପୁରୁଣା ସଂସ୍କୃତି, ପୁରୁଣା ପରମ୍ପରା ଆମର ରହିଛି, ତାକୁ ବଜେଇ ରଖିବା କେତେ ଆବଶ୍ୟକତା ଅଛି?
ବର୍ତ୍ତମାନର ଯୁଗରେ ଆମର ଯେଉଁ ବିବାହିତ ଯେଉଁ ଯୁବକଟି ଆଜି ବିବାହ କରିବା ପାଇଁ ଯାଉଛି, ସେ ବୃତ୍ତିରେ ଜଣେ ଡାକ୍ତର ହେଲେ ମଧ୍ୟ ମାନସିକ ସ୍ତରରେ ସେ ଜଣେ ଆଧ୍ୟାତ୍ମିକବାଦୀ। ତେଣୁ ପୁରୁଣା ସଂସ୍କୃତି, ପୁରୁଣା ଆଧ୍ୟାତ୍ମିକ ଚେତନାକୁ ସେ ବଞ୍ଚାଇ ରଖିବା ପାଇଁ ତାଙ୍କ ଶୁଭ କର୍ମରେ ଇଚ୍ଛା ପ୍ରକାଶ କରିଛନ୍ତି। ତାଙ୍କର ଇଚ୍ଛାକୁ ପ୍ରାଧାନ୍ୟ ଦେଇକି ଏଭଳି ଯୋଗାଣ କରାଯାଇଛି, ବ୍ୟବସ୍ଥା କରାଯାଇଛି।
ଏଇଟା ଲୋକଙ୍କୁ କେତେ ଶିକ୍ଷା ଦେବ? କାରଣ ବର୍ତ୍ତମାନ ସମୟରେ ସବୁ ଜିନିଷ ବାହାଘରରେ ବ୍ୟବହାର କରାଯାଉଥିବା ବିଭିନ୍ନ ଜିନିଷ ଆମେ ଦେଖୁଛନ୍ତି କି ଲୋକମାନେ ମହା ଆଡମ୍ବରରେ କରିବା ପାଇଁ ଚାହୁଁଛନ୍ତି, ଡିଜେ ବଜାଉଛନ୍ତି, ବାଣ ଫୁଟଉଛନ୍ତି। କିନ୍ତୁ ଏ ସମୟରେ ସଂସ୍କୃତି ପରମ୍ପରାକୁ ଜାବୁଡ଼ି ଧରିବା କେତେ ଆବଶ୍ୟକ?
ଆମ ବାହାଘରଟି ମଧ୍ୟ ମହା ଆଡ଼ମ୍ବରରେ ହେଉଛି। ଆମେ ବାଜା ବଜାଉନୁ ସତ, କିନ୍ତୁ ଅନେକ ସାଧୁ ସନ୍ଥକୁ ଆମ ସହିତ ଧରିକି ଆସିଛୁ। ଆମ ବରଯାତ୍ରୀ ମାନେ ଯେଉଁ ସାଧୁ ସନ୍ଥ ମାନେ ଆସନ୍ତି, ସେମାନଙ୍କର ଆଶୀର୍ବାଦ ରହୁ ନବଦମ୍ପତିଙ୍କ ପାଇଁ, ଆମେ ଏଇଟା ଆଶା କରୁ। ଇଏ ବାଣ ଫୁଟେଇଲେ କ'ଣ ମିଳିବ? ଏ ବାଣ ତ କିଛି ମୁହୂର୍ତ୍ତ ପରେ ସେଟା ଲିଭିଯାଇ ପାରିବ, କିନ୍ତୁ ଏ ଆଶୀର୍ବାଦଟା ସବୁଦିନ ପାଇଁ କାମରେ ଆସିବ। ଏ ଆଶୀର୍ବାଦ ତାଙ୍କ ଜୀବନକୁ ସୁଖମୟ କରିବ, ସେ ଆଶା କରିକି ଆମେ
ବାଣ ଫୁଟୁନି, ପରିବେଶ ପାଇଁ ବି ଏଇଟା ଗୋଟେ ଶୁଭଙ୍କର। ମାନେ ଯଦି ଆମେ ଗୋଟେ ନୂଆ ସମ୍ପର୍କ ଗଢୁଛନ୍ତି, ତେବେ ଆମେ ପରିବେଶ କଥା ଚିନ୍ତା କରୁଛନ୍ତି, ପରିବାର କଥା ବି ଚିନ୍ତା କରୁଛନ୍ତି ଏବଂ ତା ସହିତ ଯେଉଁ ସୁଖ ସୁବିଧା କଥା କୁହାଯାଇଥିଲା ସେ ସବୁ ଜିନିଷ ବି ଉପଲବ୍ଧ ହେଉଛି।
ଆମେ ସବୁ କିଛି କରୁଛୁ, କେଉଁଥିରେ ଆମେ କମ୍ କରିନୁ। ବାଣ ନ ବଜାଇଲେ ମଧ୍ୟ ଆମେ ବାଜା ବଜାଉଛୁ, କିନ୍ତୁ ଯେଉଁ ବାଜା ଆଗରୁ ବାଜୁଥିଲା ସେ ବାଜା ବଜାଉଛୁ। ଆମେ ଶଙ୍ଖଧ୍ୱନି କରୁଛୁ, ଶବ୍ଦ ସୃଷ୍ଟି କରୁଛୁ, କିନ୍ତୁ ଏଥିରେ ଆତସବାଜିର ପରମ୍ପରା ନାହିଁ। କିନ୍ତୁ ଯାହା ନହେଲେ ବି ଆମେ ଆମ ପରମ୍ପରାଟାକୁ ବଜାୟ ରଖୁଛୁ।
ନିଶ୍ଚିତ ଭାବରେ। ତେବେ ସଂଗ୍ରାମ, ଏ ପ୍ରତିକ୍ରିୟା ଆମେ ଶୁଣୁଥିଲେ। ବାହାଘର ହେଉଛି ଆଡମ୍ବରରେ ହେଉଛି ଏବଂ ଏଇ ଯୋଉ ଆଡମ୍ବର ଭିତରେ ଆମେ ପରିବେଶକୁ ଦେଖୁଛନ୍ତି, ପରିବାରକୁ ଦେଖୁଛନ୍ତି, ନୂଆ ସମ୍ପର୍କକୁ ମଧ୍ୟ ଦେଖୁଛନ୍ତି, ଯୋଉଠି ସମସ୍ତେ ଖୁସି ହେଉଛନ୍ତି ଏବଂ ଖୁସିର ପ୍ରକୃତ ମୂଲ୍ୟଟାକୁ ବର୍ତ୍ତମାନ ସମସ୍ତେ ଏଠି ବୁଝୁଛନ୍ତି ଏବଂ ପରମ୍ପରାକୁ ଆଦରି ଧରିଛନ୍ତି। ସଂଗ୍ରାମ।
ଧନ୍ୟବାଦ ମନୀଷା, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।